ସଶକ୍ତ ମହିଳା, ପ୍ରଗତିଶୀଳ ଓଡ଼ିଶା। ମାଙ୍କୁ ଏବେ ସ୍ବାବଲମ୍ବୀ କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ସହାୟତାରେ ଏବେ ରୋଜଗାରକ୍ଷମ ହୋଇଛନ୍ତି ମହିଳା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଉପାନ୍ତ ଗାଁ କୁଲିହରି। ଏହି ଗାଁରେ ରହିଛି ମା ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ମହିଳାଙ୍କୁ ନେଇ 2010 ମସିହାରେ ଗଠିତ ହୋଇଥିଲା ଏସ୍ଏଚ୍ଜି। ଏହି ଏସ୍ଏଚ୍ଜି ମହିଳାମାନେ ଛତୁଆ ପ୍ରସ୍ତୁତ ପ୍ଲାଣ୍ଟ ବସାଇ ଭଲ ରୋଜଗାର କରୁଛନ୍ତି। ଏହି ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଋଣ ମଧ୍ୟ ଯୋଗାଇ ଦେଇଛନ୍ତି। ଏବେ ଏସ୍ଏଚ୍ଜି ମହିଳା ଛତୁଆ ପ୍ରସ୍ତୁତ କରି ନିଜେ ସ୍ବାବଲମ୍ବୀ ହେବା ସହ 10ରୁ ଅଧିକ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି।
ମିଶନ ଶକ୍ତି ନେ ସାମିଲ ହେଲାକେ ଆମକେ ସରକାର 2 ଲକ୍ଷ ଟଙ୍କା ମିଳିଲା। ସେ 10 ଜଣ ମିଶିକିନା ଆମେ ସେ ପଇସାରେ ଏବେ ଛତୁଆ ପ୍ରସ୍ତୁତି କରୁଛୁ। ଜୁନାଗଡ଼ ବ୍ଲକରୁ 7ଟା ସେକ୍ଟରରୁ 180 42ଟା ସେଣ୍ଟରକୁ ଦଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସୁବିଧା ସୁଯୋଗ ଦେଇଛନ୍, ସେଥିଲାଗି ଆମେ ଦୁଇ ପଇସା କମେଇ ପାରୁଛୁ ଆର୍ ଆମର୍ ପରିବାରକେ ପରିପୋଷଣ କରିପାରୁଛୁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ନାରୀ ଶକ୍ତିକୁ ଆଗେଇ ନେଇଥିବାରୁ ଆମେ ସ୍ୱାବଲମ୍ବୀ ହୋଇପାରିଛୁ।
ଦିନ ଥିଲା ଏହି ଗାଁର ମହିଳାମାନେ ଘରେ ବସି ରହୁଥିଲେ। ଏବେ ଏହି ମହିଳାମାନେ ମିଶନ ଶକ୍ତିରେ ସାମିଲ ହୋଇ ଉନ୍ନତ ମାନର ଛତୁଆ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଜୁନାଗଡ଼ ବ୍ଲକର 7ଟି ସେକ୍ଟରର 182 ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଉଛନ୍ତି। ଉନ୍ନତ ମାନର ଛତୁଆ ପ୍ରସ୍ତୁତ କରୁଥିବା ଯୋଗୁଁ ରାଜ୍ୟ ସରକାରଙ୍କଠାରୁ ଏହି ଏସ୍ଏଚ୍ଜି ପୁରସ୍କାର ମଧ୍ୟ ପାଇଛି।
ସେମାନେ ଚାଷ ଜମିରେ କୁଲି ମଜୁରୀ କରୁଥିଲେ, ତଥାପି ବି ସେମାନେ ଦୁଇ ଓଳି ଦୁଇ ମୁଠା ଭଲରେ ଖାଇବାକୁ ନାଇଁ ମିଳୁଥାଇ, ଭଲରେ ପିନ୍ଧବାକେ ନାଇଁ ମିଳୁଥାଇ ଆଜ୍ଞା। କିନ୍ତୁ ଆଜି ଏ ସରକାରଙ୍କର ଉଦ୍ୟମ କ୍ରମେ ଯେନ୍ ସବୁ କାର୍ଯ୍ୟକ୍ରମ କରାଯାଉଛି, ତ ଏଇ କାର୍ଯ୍ୟକ୍ରମ ଜରିଆରେ ଇମାନେ ଆଜ୍ଞା ଆଜି କେତେ ଯେ ଉନ୍ନତ ଶ୍ରେଣୀକେ ପଳେଇଛନ୍, ତାର କହିଲେ ନେ ସରେ।
ବାକି ଛତୁଆ ଟିକେ ଏକ୍ସଟ୍ରା ଲାଗ୍ସି ଆମର ବେଲେ ଆମର ଗାଁଟା ତ ଭଲ ଲାଗ୍ସି, କାହିଁକି ଆମେ ଏଠିଟା ତ ସବ୍ ଖାଇବାକେ ହେସି ନା। ଆମର ଗାଁ ଆଉ ପାଖର ପାଖର ଗାଁ ଚାହାରବାଟି, ତାପରେ ଗଲା ଆମର ବୁଚାଗୁଡ଼ା, ଗୋରୁଗୁଡ଼ା, ଆମର କେନାଲପଡ଼ା ସାଇଡ଼୍ର ସବୁ ଲୋକ ଆସନ୍।
ଏହି ଏସ୍ଏଚ୍ଜି ମହିଳା ଏବେ ପ୍ରତିଟି ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।